ମୁଁ ଯୁବବର୍ଗଙ୍କୁ ଆଜିର ଦିବସ ଅବସରରେ ଅନୁରୋଧ କରୁଛି, ଆହ୍ୱାନ ମଧ୍ୟ ଦେଉଛି, କୌଣସି ପ୍ରକାର ଭୟ ଶଙ୍କା ନ କରି ନିୟମିତ 3 ମାସ ବ୍ୟବଧାନରେ ରକ୍ତଦାନ କରନ୍ତୁ। ରକ୍ତର ଅଭାବ ଦୂର କରିବାରେ ସହାୟକ ହୁଅନ୍ତୁ। ସୁସ୍ଥ ସମାଜ ଗଠନ କରନ୍ତୁ।
ମୋ ଆଖି ସେଇଟା।
ଏଇଟା ହେଉଛି 75ତମ ରକ୍ତଦାନ। ସେ ସେଥିରେ ବି ବହୁତ ସୁସ୍ଥ ଅନୁଭବ କରୁଛନ୍ତି ଏବଂ ଗୋଟେ ମେସେଜ ବି ଦଉଛନ୍ତି, ଯେତେ ଥର ବ୍ଲଡ ଦେଲେ ବି ମୁଁ ଦୁର୍ବଳ ହଉନାହିଁ। ଏବଂ ତାଙ୍କର ୱେଟ୍ ବି ଆମେ ଯାହା ଚାହିଁଲୁ ୱେଟ୍ ଆଦୌ ସେଇ 90 ରହିଛି ପାଖାପାଖି, ଯୋଉଟାକି ପିଲାମାନଙ୍କୁ ଉତ୍ସାହିତ କରିବ। ଯଦି ପିଲାମାନଙ୍କ ପାଖରେ କହିବେ, କଲେଜ ପିଲା, +2 ପିଲା ଯୋଉମାନେ ବ୍ଲଡ ଦେଇପାରିବେ, ଯୋଉମାନେ ବାହାରେ ଅଛନ୍ତି, ତାଙ୍କ ଆଗରେ ଛିଡ଼ା ହେବେ, ଲୋକଙ୍କର ଗୋଟେ ବାହାରିବ କଣ, ଏନକରେଜ ହେବେ ଯେ ଆମେ ବି ବ୍ଲଡ ଦେଇପାରିବୁ। ରକ୍ତଦାନ ମହଦାନ, ମାନେ ଏଇ ଯୋଉ ସନ୍ଦେଶଟିକୁ ସେ ବହୁତ ଭଲ ଭାବରେ ଦେଇପାରୁଛନ୍ତି। ତେଣୁ ମୁଁ ତାଙ୍କୁ ବି ଧନ୍ୟବାଦ ଦେବି। ଆଉ ଆଜି ଗଣତନ୍ତ୍ର ଦିବସ, ଆଜି ସବୁଆଡ଼େ ଗୋଟେ ମହୋତ୍ସବ ଭଳିଆ ଲାଗୁଛି। ଏଇ ସମୟରେ ଏଇ ବାର୍ତ୍ତାଟି ସବୁଆଡ଼େ ଯଦି ପହଞ୍ଚିବ ଯେ ଆମେ ରକ୍ତ ଦେଇକିରି ଅନ୍ୟର ଜୀବନକୁ ବଞ୍ଚେଇବା, ଭାବୁଛି ଏଇଟା ବହୁତ ବିରାଟ କାମ।